କୋଲକାତା ସଂଲଗ୍ନ ଅଞ୍ଚଳ ପିକନିକ୍ ଗାର୍ଡେନରେ ବହୁ ଓଡ଼ିଆ ଅଟକି ରହିଛନ୍ତି। ସେମାନଙ୍କ ପାଇଁ ଖାଇବା ରହିବା କଷ୍ଟକର ହୋଇପଡ଼ିଛି। ଏମାନେ ଏପର୍ଯ୍ୟନ୍ତ ସରକାରୀ ସହାୟତା ପାଇନାହାନ୍ତି। ତେଣୁ କଳିଙ୍ଗ ଟିଭି ଆଗରେ ସେମାନେ ନିଜର ଦୁଃଖ ପ୍ରକାଶ କରିଛନ୍ତି।
କରୋନା ଭାଇରସର ମୁକାବିଲା ପାଇଁ ଲକଡାଉନ ଚାଲିଥିବା ବେଳେ ପଶ୍ଚିମବଙ୍ଗର ବିଭିନ୍ନ ଶିଳ୍ପାଞ୍ଚଳରେ ଥିବା ଓଡ଼ିଆ ଭାଷାଭାଷୀମାନେ ହା ହତାଶରେ ଦିନ କାଟୁଛନ୍ତି। ଓଡ଼ିଶା ସରକାରଙ୍କ ନିକଟରେ ଆବେଦନ କରିଛନ୍ତି, ପଶ୍ଚିମବଙ୍ଗ ଜନପ୍ରତିନିଧିମାନଙ୍କୁ ସେମାନଙ୍କ ଦୁଃଖ ଜଣାଉଛନ୍ତି, କିନ୍ତୁ ପ୍ରତ୍ୟେକ ଶୁଣି ନ ଶୁଣିଲା ଭଳି ରହୁଛନ୍ତି। ଆମେ ଓଡ଼ିଆ ସଂଗଠକମାନଙ୍କୁ ପଚାରିବା ଯେ ବର୍ତ୍ତମାନ ପରିସ୍ଥିତିରେ ତାଙ୍କର କ'ଣ ମତ। ଆଜ୍ଞା,
ବର୍ତ୍ତମାନ ପରିସ୍ଥିତିରେ ଆମର ଏ ଯେଉଁ ଓଡ଼ିଆ ଭାଇମାନେ ଏଠି ରହିଛନ୍ତି ଏବଂ ଦିନ ଖଟି ଦିନେ ସେମାନେ ତାଙ୍କର ପେଟ ପୋଷୁଥିଲେ, ସେଇ ଭାଇମାନଙ୍କର ଆଜି ଖୁବ୍ ଦୁଃଖ ପରିସ୍ଥିତିରେ ଅଛନ୍ତି।
ଓଡ଼ିଶା ସରକାର ତରଫରୁ ବହୁତ କିଛି ମିଳିବ ବୋଲିକି ଏମିତି ଭାଇରାଲ ହେଉଛି ଭିଡ଼ିଓ ଏବଂ ଆମର ପେପରରେ ବି ଆଉଟ୍ କରାଯାଇଛି ୱେଷ୍ଟବେଙ୍ଗଲକୁ ସହଯୋଗ କରିବେ ବୋଲିକି, କିନ୍ତୁ ୱେଷ୍ଟବେଙ୍ଗଲ ସହଯୋଗ ଏପର୍ଯ୍ୟନ୍ତ ଆମକୁ ବି କରିନାହାନ୍ତି। ଆଉ ୱେଷ୍ଟବେଙ୍ଗଲକୁ ଯଦି କିଛି ଅର୍ଥ ଦିଅନ୍ତି, ଆମେ ବି ପାଇପାରିବୁ ନାହିଁ ଠିକ୍ ଭାବରେ।
ଆଜିକି 10 ଦିନ ହେଇଗଲାଣି ଆମର ଲକଡାଉନ୍ ହେଇକି ରହିଛି, କିନ୍ତୁ ଆମର ଟିଭିରେ ଆମେ ନ୍ୟୁଜ୍ରେ ସବୁ ଆମେ ଶୁଣିବାକୁ ପାଉଛୁ ଯେ ଆମକୁ ପଶ୍ଚିମ ସରକାର ସାହାଯ୍ୟ କରିବେ, କିନ୍ତୁ ଏପର୍ଯ୍ୟନ୍ତ ଆମେ କୌଣସି ସାହାଯ୍ୟ ପାଇପାରୁନୁ କି ଆମେ କାହା ପାଖ ଆମ ପାଖକୁ କେହି ଆସିପାରୁନାହାନ୍ତି।
ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି?
ହଁ, ଆମେ ଆଲୋଚନା କରିଛୁ ଆମେ ଏବଂ ସବୁ ହ୍ୱାଟ୍ସଅପ୍ ବି କରିଛୁ, ସବୁ ଜଣେଇଛୁ। ଏପର୍ଯ୍ୟନ୍ତ କିଛି ଆମ ପାଖକୁ ସାହାଯ୍ୟ ସହାନୁଭୂତି ଆସିପାରୁନି।
ଆମକୁ ଆମେ 10 ଦିନ ଲକଡାଉନରେ ପଡ଼ିକି ପୁରା ବନ୍ଦ ହେଇକି ପଡ଼ିଛୁ। କିଛି ନାହିଁ ଆମ ପାଖରେ, ଖାଇବା ପିଇବା କୌଣସି ସୁବିଧା ନାହିଁ ନା ଆମକୁ କୌଣସି ଏପଟେ ପଶ୍ଚିମବଙ୍ଗ ଗଭର୍ଣ୍ଣମେଣ୍ଟ ବି ଆମକୁ କୌଣସି ସାହାଯ୍ୟ କରୁନାହିଁ। ଆମେ ନବୀନଙ୍କୁ ଅନୁରୋଧ କରୁଛୁ କି ଆମକୁ ଆମ ଦୁଃଖ ଶୁଣନ୍ତୁ, ଆମକୁ ଯେତେ ଶୀଘ୍ର ଏ ଜାଗାରୁ ଉଦ୍ଧାର କରନ୍ତୁ, ଆମ କଷ୍ଟ ଟିକେ ବୁଝନ୍ତୁ।
ପ୍ରତ୍ୟେକ ଓଡ଼ିଆ ଭାଷାଭାଷୀଙ୍କ ମତ ଯେ ସେମାନେ ପଶ୍ଚିମବଙ୍ଗ ସରକାରଙ୍କ ଠାରୁ କୌଣସି ସହଯୋଗ ପାଉନାହାନ୍ତି। ଓଡ଼ିଶା ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଯେ ପ୍ରତିବେଶୀ ରାଜ୍ୟରେ ଥିବା ଓଡ଼ିଆ ଭାଷାଭାଷୀମାନଙ୍କୁ ସଂଶ୍ଳିଷ୍ଟ ରାଜ୍ୟ ସରକାର ସହଯୋଗର ହାତ ବଢ଼ାଇ ଦେବ, ଖାଦ୍ୟ ଦେବ ଏବଂ ରହିବାର ବ୍ୟବସ୍ଥା କରିବ। କିନ୍ତୁ ସବୁଠାରୁ ଦୁର୍ଭାଗ୍ୟଜନକ ବିଷୟ, ଓଡ଼ିଆ ଭାଷାଭାଷୀମାନେ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ସହିତ ଯୋଗାଯୋଗ କରୁଥିଲେ ସୁଦ୍ଧା କୌଣସି ପ୍ରକାର ରାହା ମିଳୁନାହିଁ। ତେଣୁ ହା ହତାଶରେ ଦିନ କାଟୁଛନ୍ତି। ତେଣୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟରେ ଆବେଦନ କରନ୍ତି ଯେ ଯଥାଶୀଘ୍ର ଏହି ପିକନିକ୍ ଗାର୍ଡେନ ଏବଂ ପଶ୍ଚିମବଙ୍ଗର ବିଭିନ୍ନ ଶିଳ୍ପାଞ୍ଚଳରେ ଥିବା ଓଡ଼ିଆ ଭାଷାଭାଷୀମାନଙ୍କୁ ରକ୍ଷା କରିବା ଏବଂ ସେମାନଙ୍କୁ ସହାୟତାର ହାତ ବଢ଼ାଇ ଦେବା ଉଚିତ। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।